ଜୟ ଜଗନ୍ନାଥ ସମସ୍ତଙ୍କୁ। ହଁ, ମୁଁ ଖାଇଛି, ଖାଇଛି, ଖାଇଛି। ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ଟାଇମ୍ ହେଇଗଲାଣି, ଫଟାଫଟ କହିଦେଉଛି। ଆଜି ହେଉଛି ଡେ ୱାନ୍ ଟ୍ରିପ୍। ମୁଁ ଘରୁ ବର୍ତ୍ତମାନ ବାହାରିଲି। ଟାଇମ୍ ହେଲା 9:02। 9:20 ଟ୍ରେନ୍ ଅଛି। ଏଠୁ 1 କିଲୋମିଟର ଯେହେତୁ, ତୁଷାର ଆସିଛନ୍ତି ମୋତେ ଛାଡ଼ିବା ପାଇଁ। କାହ୍ନା ରହିଲା କ୍ୟାଫେରେ। ମୁଁ କ୍ୟାଫେରେ କାମ ସାରିକି ପଳେଇ ଆସିଲି। ବର୍ତ୍ତମାନ ଯାହା ବି ଦେଖାହେବ, ଆମେ ଷ୍ଟେସନ ଦେଖାହେବ। ଫଟାଫଟ ମୁଁ ଏଠି ବାହାରି ଯାଉଛି, ଲେଟ୍ ହେଲାଣି। ମୁଁ ପହଞ୍ଚିକି କ'ଣ ସେଠି ଅପଡେଟ୍, ତାପରେ ମୁଁ ଅପଡେଟ୍ ଦେଉଛି। ଟ୍ରେନ୍ ଟାଇମ୍ ଅଛି କି ଲେଟ୍ ଅଛି, କିଛି ବି ଜଣାପଡ଼ୁନି। ହରିଶମାନ ଟ୍ରେନ୍ କାମ କରୁନି, ମୋତେ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଘରୁ ବାହାରିଲି। ଏଇଟା ହେଲା ଡେ ୱାନ୍ ଟ୍ରିପ୍। ମୁଁ ସବୁର ଥମ୍ବନେଲ୍ ପକେଇବି, ଆପଣମାନେ ଦେଖିକି ଜାଣିପାରିବେ।
ତୁ କୋଉଦିନ ସେଠି ପହଞ୍ଚିବୁ ଯେ?
ମୁଁ ପହଞ୍ଚିବି ପହରଦିନ। ଓ ଓ ଓ।
ଦିଅ, ମୁଣ୍ଡିଆ ମାରିଦେ। ମାମୁଁ ଯାଉ, ଭଲରେ ଯାଇ ଭଲରେ ଆସ।
ଓ ଓ ଓହୋ, ଫୁଟେଇଦେଲା।
ଫୁଟିଦେଲା।
ମୋର ଏଇଠି ତ ଖଣ୍ଡେ ମାଂସ ନେଇଯାଇଛି କାଲି।
ମୋର ତ ନା। ହଉ ହଉ, ଗୋଟେ ଗଲେ କରିଦିଅ। ଆମେ ଯାଉଛୁ, ପଳେଇ ଆସିବୁ। ବାବା ପାଖକୁ ଯିବ କି? ଭିଡ଼ିଓ ଯାଅ ବାପା ପାଖକୁ। ଭିଡ଼ିଓ ନୁହଁ, ଭିଡ଼ିଓଟା ହଉ ଚକୋଲେଟ୍ ବଜାରେ।
ନାଇଁ ନାଇଁ।
ନା ବାବା, ଚକୋଲେଟ୍ ତା ହାତରୁ ଖସିଛି, ତୁ କ'ଣ ଜାଣିଛୁ? ନିଆ ହେଇ ଚକୋଲେଟ୍।
ନାଇଁ, ତାକୁ ଧରୁନି।
ଓ ନୋ।
ଆ ମତେ ଦେ, ମତେ ଦେ। ଆଇଲା ଗୁଡୁ, ଆ।
ଆଚ୍ଛା, ଯିବା, ଟାଇମ୍ ହେଇଗଲା।
ଏଇ ସବୁ ନେଲୁ ତୁ ମନେକରି?
ଚାର୍ଜର।
ବାନା।
ହଁ।
Mobile charger.
ରହିବ ଛିଡ଼ିବନି କୋଉଥିରେ? ହଁ, ଏଇଟା ଦେଖୁନ। ଇଏ କିଛି ନାହିଁ ମ, ଖାଲି ପ୍ୟାଣ୍ଟ ସାର୍ଟ। ହଉ, ଜଲ୍ଦି।
ହଉ ଯା।
ମୁଆ।
ବାପା କୁଆଡ଼େ?
ବାପା ଖାଆନ୍ତି। ବାପା ବା ବାଗେଇଟା ବାପା। ମୋ ପୁଅକୁ ଦେଖୁଛି, ଆଉ କଣ ମନେ। ଆରେ, ଏଇ ଚାବିଟା କାହିଁ ନେଇକି ଯାଉଛି?
ମାମୁଁ ମୁଣ୍ଡିଆ ମାରୁଛି ତ ଅମୁ।
ନା, ଆସିଲି। କାଲି ଯୋଉ ଟ୍ରେନଟା ରାତିରେ ଯିବା 9:30 ଯିବା କଥା ନୁହଁ, ସକାଳ 5:30ରେ ଯାଇକି ଯଦି ସେମିତି ହେବ, ପୁଣି ଫେରିକି ଆସିବା।
ଏଇ ଘଣ୍ଟା ଘଣ୍ଟା କି 2 ଘଣ୍ଟା ଲେଟ୍ ହବ।
ଯାଉନି।
ସେମିତି ଚଳିଯିବ।
ହଁ, ଆଚ୍ଛା, ମଝିରେ ମୁଁ ରଖିଦେବି।
ଘଣ୍ଟା କି ଦେଢ଼ ଘଣ୍ଟା ଲେଟ୍ ହବ।
ଗୋଟେ ଜିନିଷ ଲେଖିକି ମଗାମ।
ହଁ ହଁ, ଗାଈ ବାଛୁରୀ।
ଏବେ ଖାଇ ଖାଇଲେ ତୁ।
ଖାଇବା ନା।
ସାଙ୍ଗେ ସାଙ୍ଗେ ଏଇଟା ଜଟିଆ ଜଟିଆ। ଦେଲେ ପା ଖାଇବାକୁ।
ଆରେ କେମିତି ବସିବୁ?
ମୁଁ ଧରିଦେବି।
ହଁ, ଧରିବ।
ତୁଷାର ଉପରେ ଧରିବେ।
ବାଗେଇକି ଦେଖିବି।
ଏଇଟା ବୁଟଟା, ବୁଟଟା। ଚାଲି, ଟାଟା ଓ ଟାଟା। ମୁଁ ଜାଣିନି ମୋ କଥା ଶୁଣାଯାଉଥିବ କି ନାହିଁ, କିନ୍ତୁ ବର୍ତ୍ତମାନ ମୁଁ ଅଛି ଦେଖନ୍ତୁ ରୋଡ଼ ଉପରେ। ପୁରା ମାର୍କେଟ ଆମର ଯେଉଁଟା ଅଛି ମେନ୍ ମାର୍କେଟ, ସେ ମାର୍କେଟ ଉପରେ ଅଛି। ଏଇଠୁ ବର୍ତ୍ତମାନ ଷ୍ଟେସନକୁ ଯିବା ପାଇଁ ବାଟ। ଆକ୍ଚୁଆଲି ଆମେ ସବୁ ଜିନିଷ ନେଇକି ଆଇଛେ, କିନ୍ତୁ ମୁଁ ଟିଫିନଟା ଆଣିବା ଭୁଲିଗଲି। ମୋତେ ଏଇଠି ଓହ୍ଲେଇ ଦେଇକି ତୁଷାର ଯାଇଛନ୍ତି ଟିଫିନ୍ ନେଇକି ଆସିବା ପାଇଁ। ତ ଟିଫିନଟା ନେଇକି ଆସିଲା ପରେ ଆମେ ଏଇଠୁ ଯିବୁ। ମୁଁ ଅପେକ୍ଷା କରିଛି ବର୍ତ୍ତମାନ ରୋଡ଼ ଉପରେ। ଭାଇ, ଲକିଲି ଆମର ଅଧଘଣ୍ଟା ଟ୍ରେନ୍ ଲେଟ୍ ଥିଲା, ସେଥିପାଇଁ ଆମେ ବର୍ତ୍ତମାନ ବସିକି କଥାବାର୍ତ୍ତା ହେଉଛୁ। ସେ ବର୍ତ୍ତମାନ ବାହାରିବେ। ଟ୍ରେନ୍ ଡିକ୍ଲେୟାର ହେଲା 10ଟା 3ରେ, ପ୍ଲାଟଫର୍ମ 3ରେ ଆସିବ। ମୁଁ ଚାଲିଲି ଭିତରକୁ। ଖୋର୍ଦ୍ଧା ରୋଡ଼ ଷ୍ଟେସନ, ଖୋର୍ଦ୍ଧା ରୋଡ଼ ଷ୍ଟେସନ ଏଇଟା। ତୁଷାର ଗଲେ ଏଇଠି, ଏବେ ତୁଷାର ଯାଉଛନ୍ତି। ତୁଷାର ଏବେ ଗଲେ, ମୁଁ ଆସି ପହଞ୍ଚିଗଲି। ଚାଲିଲି ଭିତରକୁ ଯିବା।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 20806 ବିଶାଖାପାଟଣା ଟାଟାନଗର ସୁପରଫାଷ୍ଟ ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଯାତ୍ରୀମାନେ
ଟ୍ରେନ୍ ଆସିନି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, 477 Yognagari Rishikesh Kanika Utkal Express has arrived on platform number 1. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18477।
ପହଞ୍ଚିଗଲି ମୋ ସିଟ୍ରେ। ମୋ ସିଟ୍ ହେଉଛି 39। ବାଏ ବାଏ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଛାଡ଼ିଲି, ପୁଣି ଦେଖା ହେବା 19 ତାରିଖରେ। ଗାଡ଼ି ଗଡ଼ିଲା। ଜୟ ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ। ଭଲରେ ଯାଇକି ଭଲରେ ଆସିବା, ଏଇ କାମନା ସହିତ ଯାତ୍ରାଟି ସଫଳ ହଉ। ଚାଲନ୍ତୁ ଯିବା। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ମୋ ଭାଇ କୁନୁ ଭାଇ, ଯିଏ ମୋତେ ଟିକେଟ୍ କରିବା ବହୁତ ସାହାଯ୍ୟ କରିଛନ୍ତି, ସିଏ ମୋତେ ଆସିଥିଲେ ଏବେ ଛାଡ଼ିବା ପାଇଁ। ରାତି ତାଙ୍କର ଡ୍ୟୁଟି ଆକ୍ଚୁଆଲି ଦିନ 2ଟାରୁ ସରିଲାଣି, ଫିର୍ ବି ରାତି 10ଟା ହେଲାଣି, ସେ ମୋତେ ଆସିଥିଲେ ଛାଡ଼ିବା ପାଇଁ। ମୋ ଭାଇକି ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯାଉଛି, ଟ୍ରେନ୍ ଛାଡ଼ିଲା, ମାର୍କେଟ ଏଣ୍ଟ୍ରି କଲି, ଆରାମସେ ଯିବା। ହଉ। ସମସ୍ତଙ୍କୁ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଓଡ଼ିଶା ବର୍ଡ଼ର। ଟାଟା ଜଙ୍କସନ୍ କ୍ରସ୍ କଲା ପରେ ମୁଁ ଟିକେ ଶୋଇପଡ଼ିଥିଲି, ଗାଡ଼ି ଆଗକୁ ଆଗକୁ ଆସିଲା। ଜଣା ନାହିଁ ସାଉଣ୍ଡ କେମିତି ଶୁଣାଯାଉଥିବ, କାରଣ ବର୍ତ୍ତମାନ ମୁଁ ମାଇକ୍ଟା କନେକ୍ଟ କରିନି। ମାଇକ୍ଟା ବହୁତ ଭିତରେ ଅଛି, କନେକ୍ଟ କରିବା ପାଇଁ ପଡ଼ିବ। ଡାଇରେକ୍ଟ ଝାନ୍ସୀରେ ମାଇକ୍ କନେକ୍ଟ କରିବା। ହେଲା ସକାଳର ମର୍ଣ୍ଣିଂ। ମୁଁ ବର୍ତ୍ତମାନ ଉଠିଲି। ଦେଖନ୍ତୁ, ସକାଳୁ ସକାଳୁ ବଢ଼ିଆ ବର୍ଷା ହେଉଛି ବାହାରେ, ମଜା ଲାଗିଲା ବର୍ଷା ଦେଖିକି। ଉଠିଲି, ଟିକେ ଫ୍ରେଶ୍ ହେଇଗଲି, ଆଉ ପାଣି ଗୋଟେ କିଣା ହେଇକି ପାଣି ବର୍ତ୍ତମାନ ଟିକେ ପିଆ ହେଲା। ଏଠୁ ଆଉ 24 ଘଣ୍ଟା। ଆଉ ଏବେ ହେଲା ସକାଳ 8ଟା 8:30 ହେଇଛି। କାଲି 8ଟା 8:30 ପର୍ଯ୍ୟନ୍ତ ମୋତେ ବସିବା ପାଇଁ ପଡ଼ିବ। 5:30 ଝାନ୍ସୀରେ ପହଞ୍ଚିବା କଥା, କିନ୍ତୁ ଟ୍ରେନ୍ ଲେଟ୍ ଅଛି, ତ ହୁଏତ ଆଉ ଟିକେ ଲେଟ୍ ହେଇପାରେ। ହେଇଯାଇଛି ଇଭିନିଂ ସମୟ, ଡେ 2ର ଇଭିନିଂ। ବର୍ତ୍ତମାନ ମୁଁ କ୍ରସ୍ କରିଗଲାଣି ପାଖାପାଖି ଛତିଶଗଡ଼ ଏଣ୍ଡିଂ ବର୍ଡ଼ରରେ ଆମେ ପହଞ୍ଚିଗଲାଣି। ସକାଳୁ ଉଠିଲି, ଯେମିତି ଯାହା ଡେ 2 ଥିଲା। କାଲି ରାତିରେ ତ ଟ୍ରେନ୍ରେ ଆସୁ ଆସୁ 10ଟା ହେଇଯାଇଥିଲା, ତ ଅଧଘଣ୍ଟା ଲେଟ୍ ଚାଲିଥିଲା। ବର୍ତ୍ତମାନ ବି ଟ୍ରେନ୍ 2 ଘଣ୍ଟା 40 ମିନିଟ୍ ଲେଟ୍ ଚାଲିଛି। ଛତିଶଗଡ଼ ତ ଆମେ ଏଣ୍ଟ୍ରି କରିସାରିଲୁଣୁ। କାଲି ରାତିରେ ତ ଯାହା ଯେମିତି ହେଲା, ମୁଁ ଆସିଲି, ଶୋଇପଡ଼ିଲି, ଠିକ୍ ଠାକ୍ ନିଦ ହେଇଗଲା, ଯେମିତି ଯେମିତି ହେଇଗଲା। ସକାଳୁ ଉଠି ନିତ୍ୟକର୍ମ ସାରି ଖିଆପିଆ କରି ସେସବୁ ଚାଲିଲା। ନର୍ମାଲ୍ ବ୍ଲଗ୍ ଛଡ଼ା ଆପଣଙ୍କୁ କ'ଣ ଦେଖେଇବି, କ'ଣ ଖାଇଲି କ'ଣ ନାହିଁ, ଏମିତି ହିଁ ଥିଲା। ବର୍ତ୍ତମାନ ଇଭିନିଂ ହେଇଗଲାଣି, ମୁଁ ତ କୁଆଡ଼େ ବାହାରିବାର ନାହିଁ ଯେ ହୋଲ୍ ଡେ ପୁରା ଟ୍ରେନ୍ରେ ହିଁ ଯିବ କରିବାକୁ ଗଲେ। ତ ବର୍ତ୍ତମାନ ହେଇଛି ସନ୍ଧ୍ୟା 7ଟା ପାଖାପାଖି। ଏପଟେ ଟିକେ ବେଶୀ ଦିନ ଥାଏ, ଏତେବେଳକୁ ତ ଆମ ଓଡ଼ିଶାରେ ଟିକେ ରାତି ହେଇଯାଇଥାଏ, କିନ୍ତୁ 7ଟା ପାଖାପାଖି ହେଲେ ଏପଟେ ଟିକେ ବେଶୀ ଦିନ ଅଛି, କାରଣ ଆମେ ଯେତେ ଉପରୁ ଉପରୁ ଯିବା ସେତେ ଟାଇମ୍ଟା ସେତେ ଲେଟ୍ ହେଇଯିବ। ଏଇଟା ହେଉଛି ସିଷ୍ଟମ୍। ତ ଏମିତି କିଛି ଥିଲା। ବର୍ତ୍ତମାନ ଖାଇବା ପିଇବା ଶୋଇବା, ଆଉ ତ କିଛି ବ୍ଲଗ୍ ନାହିଁ। ଆକ୍ଚୁଆଲି ବ୍ଲଗ୍ କାଲିଠୁ ଷ୍ଟାର୍ଟ ହେବ।
ଏଇଟା ହେଉଛି ସାତସୋଲ ଷ୍ଟେସନ। ଏଇଟା ରାତି ପାଖାପାଖି 10ଟା ହେଇଗଲାଣି, 10ଟା 5। ଏଇ ସମୟରେ ଆମେ ସାତସୋଲରେ ପହଞ୍ଚିଲୁ। ଏବେ ବି ଛତିଶଗଡ଼ ଭିତରେ ହିଁ ଅଛୁ। 4ଟା ରାତିରେ ଆମେ ଛତିଶଗଡ଼ ବର୍ଡ଼ର କ୍ରସ୍ କରିଯିବୁ, ୟୁପି ଏଣ୍ଟ୍ରି କରିଯିବୁ। ମୋତେ 7ଟା 15-20 ଟାଇମ୍ ଦେଇଛି ଏବେ ବି ପହଞ୍ଚିବା ପାଇଁ। 2 ଘଣ୍ଟା 2.5 ଘଣ୍ଟା ଲେଟ୍ ଡିଲେ ଚାଲିଛି। ଏକ୍ସପେକ୍ଟେଡ଼ ଟାଇମ୍ ଅଛି 6ଟା 15, ଗୋଟେ ଘଣ୍ଟା ଆଡ଼ଜଷ୍ଟ କରିବ ବୋଲି ଜଣାପଡ଼ୁଛି। ଦେଖାଯାଉ। ଦେଖନ୍ତୁ କେତେ ଲୋକ ଦୌଡ଼ିକି ଆସୁଛନ୍ତି ସବୁ ବସିବା ପାଇଁ। ଆରପିଏଫ୍ ମାନେ ସବୁ ଆସିକି ସବୁ ଲୋକଙ୍କୁ ମନା କରୁଛନ୍ତି ଯେ ଭିତରେ ରୁହନ୍ତୁ, ପର୍ସ ଫର୍ସ ଗେଟ୍ ଫେଟ୍ ବନ୍ଦ କରନ୍ତୁ। ଆସିକି ବାରମ୍ବାର କହୁଛନ୍ତି କି ଚୋରି ଫୋରି ହେବ, ବାଗେଇକି ରୁହନ୍ତୁ। ମୋ ବସ୍ ଟିକେ ଖାଲି ଥିଲା ଆକ୍ଚୁଆଲି। ତାପରେ ହରିଦ୍ୱାର ଯିବା ପାଇଁ 10-15 ଜଣ ବଡ଼ ବଡ଼ ଗ୍ରୁପ୍ ପଳେଇ ଆସିଲେ, ତ ସେମାନେ ବର୍ତ୍ତମାନ ଭିତରେ ପଶିଯାଇଛନ୍ତି। ପୁରା ଜାମ୍ ହେଇଯାଇଛି। ମୋ ସିଟ୍ରେ ମୁଁ ବହୁତ ବଢ଼ିଆ ଜାଗାରେ ଅଛି। ଏବେ ମୁଁ ଜଷ୍ଟ ଡିନର୍ କଲି, ରୁଟି, କଦଳୀ, ମିଠା ଆଉ ଆପେଲ୍ ଥିଲା ମୋ ପାଖରେ। ତେବେ ଡିନର୍ ମୋର ସରିଲା। ମୁଁ ସାତସୋଲ ଷ୍ଟେସନରେ ପହଞ୍ଚିଲି। ପାଣି ଫାଣି ଖାଲି ବନ୍ଦ କରି ରଖିବାର ଅଛି। ପାଣି ଫାଣି ରଖିଦେଇକି ଆରାମସେ ଶୋଇବା। ଭାଇ, ନିଦ ତ ହେଉନି, ଶୋଇଥିଲି, ଏବେ ଉଠି ପଡ଼ିଲି। ଗୋଟେ ଜାଗା ଟ୍ରେନ୍ ରହିଲା, ରାତି ପାଖାପାଖି 3ଟା। ଗୋଟେ ଷ୍ଟେସନରେ ଟ୍ରେନ୍ ଅଟକିଛି, କାରଣ ଟାଇମ୍ ହେଇଗଲାଣି ଓହ୍ଲେଇବାର। ତ ମୁଁ ଟିକେ ଆକ୍ଟିଭ୍ ରହୁଛି, ସେଥିପାଇଁକା ମୁଁ ନିଦ ହେବନି। ଯଦି କାଳେ 5ଟାରେ ଅନ୍ ଟାଇମ୍ ପହଞ୍ଚିବ, ସେଥିପାଇଁ ମୋତେ ଟିକେ ଆକ୍ଟିଭ୍ ରହିବା ପାଇଁ ପଡ଼ୁଛି। ଏତେ ରାତିରେ ବି ଏତେ ଲୋକ ଟ୍ରେନ୍ ଚଢ଼ିବା ପାଇଁ ଆସୁଛନ୍ତି ରାତି 3ଟା ସମୟରେ। କେଉଁ ଜାଗା ଜଣାପଡ଼ୁନି। ମୋତେ ଲାଗୁଛି ଆମେ ୟୁପି ଏଣ୍ଟ୍ରି କରିଗଲେଣି, କାରଣ ରାତି 3ଟା 4ଟାରେ ହିଁ ୟୁପି ଏଣ୍ଟ୍ରି କରିବାର ଥିଲା। ଏଇଟା ୟୁପି ଏଣ୍ଟ୍ରି ହେଇଯାଇଥିଲା। ଚାଲ, ଆଉ ଘଣ୍ଟେ 2 ଘଣ୍ଟା ଶୋଇପଡ଼ିବା। ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଏବେ ଉଠି ପଡ଼ିଲି ସକାଳୁ ସକାଳୁ। ଦେଖନ୍ତୁ ବାହାର ସିଚୁଏସନ୍, ଏଇଟା ହେଉଛି ବାହାର ସିଚୁଏସନ୍। ପୁରା ସୁନ୍ଦର ସକାଳଟା ହେଇଛି। 6ଟା 8 ବର୍ତ୍ତମାନ ସମୟ। ଟ୍ରେନ୍ ଚାଲିଛି ପୁରା ଜୋରସେ। ଆମେ ବର୍ତ୍ତମାନ ବିଡ଼ା ମାଲଖାଟି ପହଞ୍ଚିଲୁ। ତାପରେ ଲଲିତପୁର ଜଙ୍କସନ୍ ଆସିବ। ଟ୍ରେନ୍ ଅଛି 4 ଘଣ୍ଟା ଲେଟ୍। ରାତିରେ ଆହୁରି 2 ଘଣ୍ଟା କୋଉଠି ପକେଇ ଦେଇଛି। 4 ଘଣ୍ଟା ଲେଟ୍ ଚାଲିଛି। ସବୁ ଲୋକ ଉଠିକି ନିତ୍ୟକର୍ମ ସାରିବାରେ ବ୍ୟସ୍ତ। ଏ ଟ୍ରେନ୍ ଭାଇ ବହୁତ ଲେଟ୍, ଅଲରେଡ଼ି 4 ଘଣ୍ଟା ଲେଟ୍ରେ ଚାଲିଛି। ଏବେ ଦେଖ, ଯୋଉଠି ପାରୁଛି ସେଇଠି ପକେଇ ଦେଉଛି, ଯୋଉଠି ପାରୁଛି ସେଇଠି ପକେଇ ଦେଉଛି। ମୁଁ ବୁଝିପାରୁନି କଳିଙ୍ଗ ଉତ୍କଳ ସହିତ ଏତେ ପ୍ରୋବ୍ଲେମ୍ କ'ଣ। 6ଟା 15, 5ଟା 50ରେ ମୋ ଟ୍ରେନ୍ ପହଞ୍ଚିବାର ଥିଲା ବୀରାଙ୍ଗନାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଅଲରେଡ଼ି 4 ଘଣ୍ଟା 15 ମିନିଟ୍ 20 ମିନିଟ୍ ଲେଟ୍ ଚାଲିଛି। ଏ ଫିର୍ ବି ପକେଇ ଚାଲିଛି, ପକେଇ ଚାଲିଛି, ପକେଇ ଚାଲିଛି। ଆହୁରି ଏଠୁ 250 କିଲୋମିଟର କେମିତି ପହଞ୍ଚିବା ଟେନସନ୍। ଦେଖାଯାଉ କ'ଣ ହେଉଛି। 9ଟା 15 ଟାଇମ୍ ଦେଇଥିଲା, ମୋତେ ଲାଗୁଛି ବୋଧେ 11ଟା ହେଇଯିବ। ହେଲା ଲଳିତପୁରା ଜଙ୍କସନ୍, ଏଠି ଲେଖା ହେଇଛି ଲଳିତପୁର ଜଙ୍କସନ୍ ଏଠି। ଆଉ ଏଠୁ ଆଉ ଗୋଟେ ଘଣ୍ଟା ବୋଲି କହିବା କଥା। ଏ ମାଉସୀ ଆଉ ସେ ସାନ ପୁଅଟା ମୋ ସାଙ୍ଗେ ବସିଥିଲେ, ସେମାନେ ବି ଆସିଛନ୍ତି କପିଳାସ ରୋଡ଼ କଟକରୁ ଏଇଠି ଯିବା ପାଇଁ। ତାଙ୍କ ଝିଅ ଏଇଠି ବାହାରେ, ତାଙ୍କୁ ଛାଡ଼ିଲି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଛାଡ଼ିଲି। ଡ୍ୟାମ୍ ଦେଖ ଗୋଟେ, ଯେମିତି ଆମ ହୀରାକୁଦ ଡ୍ୟାମ୍, ସେଇଟା ଏଇଟା ଗୋଟେ ଡ୍ୟାମ୍ ଗୋଟେ। ଏଇଟା ହିଁ ଆମ ବଗି ଥିଲା। ଏବେ ଜଷ୍ଟ ବଗିରେ ଓହ୍ଲିବାକୁ ପଡ଼ିଲା। ଘଷା ଘଷି ପିଟା ପିଟି ହେଇ ଫାଇନାଲି ମୁଁ ଆସି ପହଞ୍ଚିଛି ଝାନ୍ସୀରେ। ପରଟା, ରୁଟି, ଚକୁଳି, ମିଠା, ଆପେଲ ଏଇସବୁ ଜିନିଷ ଖାଇକି ପହଞ୍ଚିଗଲି। 3 ଦିନ ଲାଗିଗଲା ଏଠି ପହଞ୍ଚିବା ପାଇଁ। କ୍ଲୋଜ୍ ଟୁ 4 ଘଣ୍ଟା ଡିଲେ, 3 ଘଣ୍ଟା 50 ମିନିଟ୍ର ଡିଲେ ଅଛି ଝାନ୍ସୀ ଷ୍ଟେସନରେ। ମୁଁ ଆଗ ବାହାରକୁ ବାହାରେ କେଉଁଠି କ'ଣ କରିବି କ'ଣ ନାହିଁ, ମୁଁ ଟିକେ ଫ୍ରେଶ୍ ହେବା ପାଇଁ ପଡ଼ିବ। ଫ୍ରେଶ୍ ହେଇବି ୱେଟିଂରେ, ତାପରେ ଯିବା। ମୁଁ ଟିକେ ରେଡ଼ି ହେଇଯାଏ ଆଗ। ଚଢ଼ିକି 1 ନମ୍ବର ପଟ ପ୍ଲାଟଫର୍ମକୁ ଯିବା ପାଇଁ ପଡ଼ିବ। ମୁଁ ଆକ୍ଚୁଆଲି 5 ନମ୍ବର ପଟେ ଓହ୍ଲେଇଲୁ। ମୁଁ ଏଇଟା 5ରେ ଓହ୍ଲେଇଛି। ଏଠି ଦେଖନ୍ତୁ ଲେଖା ହେଇଛି ସେପଟକୁ 1, 2, 3, 4 ସବୁ ସେପଟେ ଅଛି।